ଓଡାପଡା ବ୍ଲକରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ମହା ଦୁର୍ନୀତି। ଖେଳ ପଡ଼ିଆ ଉନ୍ନତିକରଣ ନାମରେ ଚଳୁ କରିଦେଲେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତି। ଦେଶର ଗରିବ ଲୋକଙ୍କ ପାଇଁ ଆଶାର ଆଲୋକ ଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଏବେ ଦୁର୍ନୀତିର ଅନ୍ଧକାରରେ ଡୁବି ଯାଇଛି। ଗ୍ରାମାଞ୍ଚଳରେ କାମ କରୁଥିବା ଗରିବ ଲୋକମାନେ ଯୋଜନାର ସୁଫଳ ଠିକ୍ରେ ପାଇପାରୁନଥିବା ସମୟରେ ସ୍ଥାନୀୟ ଠିକାଦାରମାନେ ଜାଲିଆତି କରି ଲୋକଙ୍କ ଜବ୍ କାର୍ଡ ଆଉ ବ୍ୟାଙ୍କ ପାସ୍ ବହିରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବାରେ ଲାଗି ପଡ଼ିଛନ୍ତି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଯାହା ଗରିବଙ୍କୁ ଅର୍ଥନୀତି ବିକାଶରେ ସହାୟ ହୋଇଥାନ୍ତା, ସେଠି କିଛି ବିଭାଗୀୟ ଅଧିକାରୀ ଓ ମଧ୍ୟସ୍ଥମାନେ ନିଜ ଲାଭ ପାଇଁ ଏ ଯୋଜନାର ଅପବ୍ୟବହାର କରିବାରେ ଲାଗି ପଡ଼ିଛନ୍ତି। ସୂଚନା ମୁତାବକ, ଓଡପଡ଼ା ବ୍ଲକ ବଦଳା ପଞ୍ଚାୟତ ଗ୍ରାମ ପଞ୍ଚାୟତ ଲକ୍ଷ୍ମୀପ୍ରିୟା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ନାମରେ କରାଯାଇଛି ମହାଦୁର୍ନୀତି। ଯୋଜନା ଖେଳ ପଡ଼ିଆରେ ଉନ୍ନତିକରଣ ଆଳରେ ଚଳୁ କରାଯାଇଛି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତି। ବିନା କାର୍ଯ୍ୟରେ ବାରମ୍ବାର ଫାଇଲ ଖୋଲି ପଡ଼ିଆରେ କେବଳ କିଛି ଖଣି ମାଟି ପକାଇ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀମାନେ ମହତ ଯୋଜନାରେ ଅପବ୍ୟବହାର କରୁଥିବା ସମୟରେ ଲକ୍ଷ୍ମୀପ୍ରିୟା ଉଚ୍ଚ ବିଦ୍ୟାଳୟର ପିଲାମାନେ ଏପର୍ଯ୍ୟନ୍ତ ଖେଳ ପଡ଼ିଆକୁ ମଧ୍ୟ ବ୍ୟବହାର କରିପାରୁନାହାନ୍ତି। ପଡ଼ିଆ ସାରା ଖଣି ମାଟିରେ ପାହାଡ଼ ଓ ମଦ ବୋତଲ ପଡ଼ି ରହିଥିବା କାରଣରୁ ପିଲାମାନେ ପଡ଼ିଆରେ ଖେଳିବା ତ ଦୂରର କଥା, ପଡ଼ିଆ ଭିତରକୁ ପଶିବାକୁ ଭୟ କରୁଛନ୍ତି। ଏପରିକି ଲକ୍ଷ୍ମୀପ୍ରିୟା ଉଚ୍ଚ ବିଦ୍ୟାଳୟ ପଡ଼ିଆର ଉନ୍ନତିକରଣ ନାମରେ ବାରମ୍ବାର ଟଙ୍କା ଉଠାଯାଉଥିଲେ ମଧ୍ୟ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏ ବିଷୟରେ କିଛି ଜାଣିନଥିବା ପ୍ରକାଶ କରିଛନ୍ତି। ଆମେ ଏ ବିଷୟରେ ବିଭାଗୀୟ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ସେ ମହାଶୟ ଆଉଥରେ ନୂଆ ଫାଇଲ୍ ହୋଇ ଅନ୍ ଗୋଇଂରେ ରଖାଯାଇଛି, ଆଗାମୀ ଦିନରେ ବାକି କାର୍ଯ୍ୟ କରାଯିବ ବୋଲି ପ୍ରକାଶ କରିଥିବା ବେଳେ ପ୍ରାୟ 10ରୁ 12 ଲକ୍ଷ ଟଙ୍କା କେଉଁ ପଡ଼ିଆରେ ଖର୍ଚ୍ଚ କରାଯାଇଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଗାନ୍ଧୀ ଯୋଜନା ଜାତୀୟ ଗ୍ରାମୀଣ ଯୋଜନା ଯାହା ଗରିବଙ୍କ ପାଇଁ ଜୀବନରେଖା, ତାହା ଓଡ଼ପଡ଼ା ବ୍ଲକରେ ମାରଣ ହେଉଥିବା ବେଳେ ବଦଳା ଗ୍ରାମ ପଞ୍ଚାୟତ ପିଲାଙ୍କୁ କ୍ରୀଡ଼ାରୁ ନିବୃତ୍ତ କରି ଖେଳ ପଡ଼ିଆ ଆଳରେ ଲକ୍ଷ ଲକ୍ଷ ଟଙ୍କା ଚଳୁ ପିଲାଙ୍କ ଭବିଷ୍ୟତ ସହିତ ଗରିବ ଲୋକର ପେଟକୁ ଲାତ ମରାଯାଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।